ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଉ ଯେଉଁମାନେ ପ୍ରଥମ ଥରି କରି ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ବି ବହୁତ ସାରା ଧନ୍ୟବାଦ, ହୃଦୟରୁ ଧନ୍ୟବାଦ। ଏବଂ ଗୋଟେ କଥା ମୁଁ ଆଜି କହିବାକୁ ଯାଉଛି, ଯେଉଁଟାକି ଗତ କିଛି ଦିନ ତଳେ ମୁଁ ଆମ ଗାଁକୁ ଯାଇଥିଲି, ଆଉ ସେ ଗାଁ ପାଖରେ ଘନିପୁର ଘୋରଡ଼ିଆ ରାମନାଟକ ପରିବେଷଣ କରୁଥିଲେ। ମୁଁ ସେଇଠି ଯାଇଥିଲି ଦେଖିବା ପାଇଁ। ତାପରେ ମୁଁ ସେଇଠୁ ତାଙ୍କ ଭିଡ଼ିଓ କିଛି କ୍ଲିପ୍ କିଛି ସୁଟ୍ କରିକି ତାକୁ ଆଣିଥିଲି ମୋବାଇଲରେ ପକାଇବା ପାଇଁ ହେଲା। ତାପରେ ମୁଁ ସେ ଭିଡ଼ିଓକୁ କ'ଣ କରିଛି ନା, ମୁଁ ଆମ ଟିମ୍ ସହିତ, ଯେଉଁ ଆମର ଜଗଦଳପୁର ମା ପାଦୁକଇ ରାମନାଟ୍ୟ ସହିତ ମୁଁ ସେଟାକୁ ଆଟାଚ୍ କରି ପକାଇଛି, ଭର୍ସେସ୍ କରିକି, ଯେଉଁଟାକି ଲୋକ ଦେଖିବା ପାଇଁ ଆଟ୍ରାକ୍ଟିଭ୍ ହେବେ। ଏହାର କୌଣସି ମନ୍ଦ ଉଦ୍ଦେଶ୍ୟ ମୋର ନାହିଁ। ସେ ଭିଡ଼ିଓ ସେମିତି ପକାଇବାର କୌଣସି ମନ୍ଦ ଉଦ୍ଦେଶ୍ୟ କିଛି ନାହିଁ। ଆଉ ଯେଉଁମାନେ ମାନେ ଭାବୁଛନ୍ତି କି ନାହିଁ ଏଇଟା ମୁଁ ଭୁଲ କରିଛି, ଏଇଟା କେବେ ଭୁଲ ନୁହଁ। ଆମ ଟିମ୍ ପିଲାଙ୍କୁ କିଛି କହି କୁହନ୍ତୁନି, କାରଣ ମୁଁ ୟୁଟ୍ୟୁବର ମାନେ ମୋର ପ୍ରଥମ କର୍ତ୍ତବ୍ୟ ହେଲା ମୋ ଚ୍ୟାନେଲରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ାକ ପକାଇବି ସେଇଟା କେମିତି ଭଲ ହେବ, କେମିତି ଆଟ୍ରାକ୍ଟିଭ୍ ହେବ, ଏସବୁ ଜିନିଷରେ ମୋତେ ନିଜକୁ ଫୋକସ୍ ଦେବାକୁ ପଡ଼ୁଛି। ତେଣୁକରି ମୁଁ ୟୁଟ୍ୟୁବର ଯେହେତୁ ମୁଁ ଲେଖିପାରିବି କି ନାଇଁ ମୋର ମାନେ ଏଇ ଭିଡ଼ିଓରେ ଏଇଟା ଆସିବ, ଏଇ ଭିଡ଼ିଓରେ ଏଇଟା ଆସିବ, ଏ ଜିନିଷ ମୁଁ ଲେଖିବାର ମୋର ମାନେ ହକ୍ ଅଛି। ତେଣୁକରି ମୁଁ ସେମିତି ଲେଖିଛି। ଯାହା କହିବା କଥା ମୋତେ କୁହନ୍ତୁ, କିନ୍ତୁ ଆମ ଟିମ୍ ପିଲାଙ୍କୁ କିଛି କୁହନ୍ତୁନି। ତାପରେ ଯେଉଁ ଘନିପୁର ଶ୍ରୀ ଶ୍ରୀ ରଘୁନାଥ ନାଟ୍ୟ ସଂଘ ଘନିପୁର ସମସ୍ତ ଭାଇମାନଙ୍କୁ, ରୋଲାର ଭାଇମାନଙ୍କୁ, ବଡ଼ ଭାଇମାନଙ୍କୁ ମୋର ନମସ୍କାର। ସମସ୍ତଙ୍କୁ ମୁଁ ମାନେ ସମ୍ମାନ ଦେଉଛି। ତାପରେ ଦ୍ୱିତୀୟ କଥା ହେଲା, ଯେଉଁମାନେ ମୋ ଠାରୁ ମାନେ କମ୍ ବୟସର ପିଲାମାନେ ଅଛନ୍ତି, ଭାଇ ପିଲା ହୁଅନ୍ତି, ତାଙ୍କୁ ଅନେକ ସାରା ଭଲ ପାଇବା। ଆଉ ତେଣୁକରି ସବୁ କଳାକାର ଭାଇମାନଙ୍କୁ ମୋର ଗୋଟିଏ କଥା କି ଆମ ଭିତରେ କୌଣସି ସେମିତି ଭେଦଭାବ ରହିବା ଦରକାର ନୁହେଁ। କୌଣସି ପାର୍ଟି, ଯେକୌଣସି ପାର୍ଟି ବି ହେଉନା କାହିଁକି, ଆମ ଭିତରେ ଯଦି ନା ଆମେ ହେଉଛେ କଳାକାର, ମଞ୍ଚର କଳାକାର, କିନ୍ତୁ ଆମେ ଗୋଟେ ପରିବାର ସଦୃଶ କହିବାକୁ ଗଲେ, ତ ଆମ ଭିତରେ କେମିତି ଡିଷ୍ଟର୍ବାନ୍ସ ନ ହେଉ, କେହି କାହାକୁ କମେଣ୍ଟ ନ ମରାଯାଉ, ଯାହାଫଳରେ କି ମାନେ ଏମିତି କିଛି ନ ହେଇଯାଉ କି ଏ ସଂସ୍କୃତି, ଯେଉଁ ପରମ୍ପରା, ଏଇ ଯେଉଁ କଳା, ଏ ଜିନିଷଟା ମାନେ ଲୋପ ହେବାକୁ ବେଶୀ ବେଶୀ ବସିଲାଣି, କେହି ଆଗ୍ରହ ହେଉନାହାନ୍ତି ଲାଇନ୍ କି। ତେଣୁକରି ଆମେ ଯେତିକି ଅଛେ ସମସ୍ତେ ନିଜ ନିଜକୁ କୋଅପରେଟ୍ କର। ନୟାଗଡ଼ ବାଲା ଯେମିତି ନାଟକ କରୁଛନ୍ତି, ଗୋଟେ ରୋଲର ସବୁ ବାଟେ ଯାଇକି ନାଚ କରିପାରିବ, ତ ସମସ୍ତଙ୍କ ନାଚ ସେମିତି ଭଲ ହେବ। ଆଉ ଏମିତି ନାହିଁ କି ନାହିଁ ମୁଁ ଏଇ ପାର୍ଟିରେ ନାଚ କରୁଛି ତ ମୁଁ ଅଲଗା ପାର୍ଟିକି ଯାଇପାରିବିନି, କାରଣ ଆମ ନିଜ ନିଜ ଭିତରେ ଅହମ୍ଭାବ ଆମକୁ ଖାଇଯାଉଛି। ତେଣୁକରି ମୋର ଗୋଟିଏ କଥା, ଭିଡ଼ିଓ ଯେଉଁ ମୁଁ ପକେଇଛି, ତା ମୁଁ ଯେଉଁ ଲେଖିକି ପକେଇଥିଲା, କିଛି ଭାଇମାନେ କମେଣ୍ଟ କରିଛନ୍ତି। ଭାଇମାନେ ଶୁଣନ୍ତୁ, ଗୋଟେ ଭାଇ ଲେଖିଲେ, ଯମୁନା ଭାଇ, କି ନାହିଁ ଆଉ ତୁମର ଏତେ ଗର୍ବ କାହିଁକି, ଗୋଟେ କମେଣ୍ଟରେ ଲେଖିଛନ୍ତି। ଭାଇ ଗର୍ବ ନୁହଁ, ଏଇଟା ହେଉଛି ମୁଁ ଯେହେତୁ ୟୁଟ୍ୟୁବର, ମୁଁ ଲେଖିବାର ମୋର ହକ୍ ଅଛି। ତୁମ ଭିଡ଼ିଓ ବି ମୋ ଯାହା ଗୋଟେ ଯଦି ପଡ଼ିବ, ମାନେ ମୁଁ ଯଦି କ୍ଲିପ୍ କେଉଁଠି ନାଚ ହେଉଥିବ, ମୁଁ ଯଦି ରେକର୍ଡ଼ିଂ କରି ସେଇଟା ପୋଷ୍ଟ କଲି ନା, ତ ମୋର ସେଇଟା ମାନେ ମୁଁ ସେଥିରେ ସେମିତି ଲେଖିବି କି ହନୁମାନଙ୍କର ଆଶ୍ଚର୍ଯ୍ୟକର ଦୃଶ୍ୟ ମୁଁ ଲେଖିଲେ କ'ଣ ନା ମୋ ଭିଡ଼ିଓଟାକୁ ଲୋକମାନେ ଦେଖିବେ। ଏଇଟା ହେଉଛି ମୋ ପର୍ସନାଲ୍ କଥା, ଯେହେତୁ ମୁଁ ଜଣେ ୟୁଟ୍ୟୁବର, ଏଇଟା ହେଉଛି ମୋ ପର୍ସନାଲ୍ କଥା। ତେଣୁକରି ସେମିତି କିଛି ବି ନାହିଁ। ଆଉ ଆପଣ ବି ଜଣେ କଳାକାର, ମୋ ଜାଗାରେ ଭାବି ନିଅନ୍ତୁ କି କେତେ କଷ୍ଟ ହେବ ଏଇସବୁ ଜିନିଷ ଲେଖିଲେ କମେଣ୍ଟରେ। ଆପଣ ଯଦି ଜଣେ କଳାକାର ନିଜେ ମାନେ ଜାଣୁଥିବେ ରଘୁନାଥଙ୍କୁ, ମାନେ ଆପଣ ଭଲ ପାଉଥିବେ ସେତିକି, କିନ୍ତୁ ଏଇଟା ଯେଉଁ ଲେଖିଛନ୍ତି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା ମନରୁ ପୋଛି ଦିଅନ୍ତୁ। ଆମ ମନରେ ସେମିତି କିଛି ବି ନାହିଁ। ଆମମାନଙ୍କ ସହିତ ଆମେ ସମସ୍ତେ ହାତକୁ ହାତ ମିଶାଇବା, ସେ କେମିତି ଆମେ ନାଚ ପ୍ରୋଗ୍ରାମ୍ କେମିତି ଭଲ ଭଲ ନୂଆ ନୂଆ ବହି ଶିଖିବା, ସମସ୍ତ ସହିତ ବଣ୍ଡିଙ୍ଗ ରହିବା ଦରକାର। ଆଜି ଧର କୌଣସି ଜାଗାରେ ଗୋଟେ ପାର୍ଟି ନାଚ କରୁଛି, ତ ଆମେ ଯାଇଛେ ଦେଖିବା ପାଇଁ, ଯଦି କିଛି ଦୈବ ଦୁର୍ବିପାକ ହେଇଯାଉଛି, ତ ଆମେ ସମସ୍ତେ ସେଠି ଭାଇ ଭାଇକି ଆମେ କେମିତି ପିଲାମାନଙ୍କୁ ବଞ୍ଚେଇବା କି ପିଲାମାନଙ୍କର ସୁବିଧା ଅସୁବିଧା ବୁଝିବା। ଏ ଜିନିଷ ଯେଉଁଦିନ ମାଇଣ୍ଡରେ ଆମର ପଶିବ ଭଲସେ, ତ ଆମେ ଗୋଟେ ଭଲ କଳାକାର ହେଇକି ବାହାରି ପାରିବା। ତାପରେ ଗୋଟେ କଥା ହେଲା, ଧର ମୁଁ ଭୁଲ କରିଛି ନା, ମୋତେ ପର୍ସନାଲ କୁହ, ମୁଁ ଭୁଲ କରିଛି ତ ମୋତେ ପର୍ସନାଲ କହିବାଟା ଠିକ୍ ହେବ, କିନ୍ତୁ ମୋ ଦ୍ୱାରା ଯଦି ଅଲଗା କଳାକାରଙ୍କୁ କହିବେ ନା, ଏ ଜିନିଷଟା ବହୁତ ମାନେ ହାର୍ଡ଼ଲି ବାଧେ ହେଲା। ମୁଁ ଭୁଲ କରିଛି, ତମମାନଙ୍କର ମାନେ ଇଏ ହକ୍ ଅଛି, ମୋତେ ସାନ ଭାଇ ଭାବିକି ପଚାରି ପାରିବ କି ନାଇଁ ଏ ଜିନିଷ କାହିଁକି କରୁଛି, ଏମିତି କିଛି ବି ନାହିଁ। ତ ତେଣୁକରି ଆଉ ଯେଉଁ ଭାଇମାନେ ଦେହକୁ ନେଇଛନ୍ତି, ଖରାପ ଭାବୁଥିବେ, ଯାହା ଭାବିଛନ୍ତି, ସେମାନେ ସେଇଟା ମାଇଣ୍ଡରୁ ହଟେଇ ଦିଅନ୍ତୁ। ଆଉ ଆସନ୍ତୁ ସମସ୍ତେ କେମିତି ହାତ ମିଳାମିଶା କରିକି ଆମ ସଂସ୍କୃତି, ଆମ ପରମ୍ପରାକୁ ରଖିବା। ଆରେ ଭାଇ ଭାଇ ଆମେ ତଳେ, କିନ୍ତୁ ମଞ୍ଚରେ ଆମେ କେହି କାହାକୁ ଯେମିତି ନ ଛାଡ଼ିବା। ଏ ମନ ମାନେ ମନ ଭିତରେ ଏ ମନୋବୃତ୍ତି ଆସିବା ନିହାତି ଆମମାନଙ୍କର ଦରକାର। ତାପରେ ଦ୍ୱିତୀୟ କଥା ହେଲା, ଧର ଆମେ କେଉଁ ଜାଗାରେ ଗୋଟେ କଲ୍ କାଟୁଛୁ ନା, ଆମ ଟିମ୍ ଘର ଗୋଟେ ଜାଗାରେ କଲ୍ କାଟୁଛି କେତେ, ଧର 25,000 କଲ୍ କାଟିଛି, ତ ନେକ୍ସଟ ପାର୍ଟି କ'ଣ କରୁଛି ନା ସେଇଟାକୁ ସେ କରିଦେ 18, 16, ଏମିତି ପାର୍ଟି 15,000 ବି ନାଚ କରିଦେଉଛନ୍ତି। ତାହେଲେ ଆମ ଭିତରେ କ'ଣ ରହୁଛି? ଆମ ଭିତରେ କିଛି ରହୁନି। ତ ଏ ଜିନିଷଟା ବି ଯେଉଁମାନେ ମାନେ ମ୍ୟାନେଜର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା କି ଆମ ଭିତରେ ବଣ୍ଡିଙ୍ଗ ରହୁ, କି ଆମେ କେମିତି ସମସ୍ତେ ନାଚ ପାଇବା।
ଆଉ ଯଦି ତୁମେ କହିବ ନାହିଁ, ଆମେ ଏଇଟାକୁ ବିଜନେସ୍ ଆକାରରେ ନେବ, ଏଇଟା ଜମା ଠିକ୍ ହେବନି। ତେଣୁକରି ମୁଁ ଆଶା କରୁଛି କି କିଛିଟା ପରିବର୍ତ୍ତନ ହେବ। ଆଉ ଯେଉଁ ଭାଇମାନେ ଖରାପ ଭାବୁଛନ୍ତି, ସେମାନେ ବିଲକୁଲ ଖରାପ ଭାବନ୍ତୁନି ଭାଇ, ଏମିତି କିଛି ନାହିଁ। ମାନେ ଯେଉଁଟାକି ମୁଁ ରଘୁନାଥ ନାଟ୍ୟ ସଂସଦ ସବୁଠୁ ବେଷ୍ଟ, ଆଉ ମୁଁ ମୋ ନିଜ ପାଟିରେ ବି କହୁଛି, ବଢ଼ିଆ, କିଛି ଅସୁବିଧା ନାହିଁ, ବଢ଼ିଆ କଳାକାର ବି ଅଛନ୍ତି। ଆଉ ତେଣୁକରି ସେମିତି କିଛି ନାହିଁ। ଭିଡ଼ିଓ ପକାଇବାରେ ମୁଁ ଯେହେତୁ ଜଣେ ୟୁଟ୍ୟୁବର, ମୁଁ ଲେଖିବି। ମୁଁ ଭାଇ ଘରଟା ତିଆରିଛି ମାନେ ମୁଁ ସେମିତି ସେଇ ଟାଇପ୍ର ଲେଖିକି ପକାଇଲେ ମୋ ଭିଡ଼ିଓଟାକୁ ଲୋକ ଦେଖିବେ। ଆଉ ଭିଡ଼ିଓରେ କିଛି ନଥାଉ, କିନ୍ତୁ ଉପରେ ଯେଉଁ ଫଟୋଟା ଆପଣ ଦେଖୁଛନ୍ତି ନା, ସେଇଟାକୁ ଆମକୁ ଆଟ୍ରାକ୍ଟିଭ୍ କରିବାକୁ ପଡ଼ୁଛି। ତ ତେଣୁକରି ଏଇ ଜିନିଷ ସବୁ ଲେଖା ହୁଏ। ଯଦି ତୁମର ପର୍ସନାଲ୍ ଭିଡ଼ିଓ ବି ଭାଇ ମୋ ପାଖରେ ଅଛି, ଯେଉଁମାନେ ଖରାପ ଭାବୁଛନ୍ତି, ମୁଁ ସେମାନଙ୍କ ଭିଡ଼ିଓ ବି ପକାଇକି ମୁଁ କେବେ ମୋ ଚ୍ୟାନେଲ୍ ଲେଖିବେନି କି ଇଏ ଖରାପ କରୁଛି, ଇଏ ଖରାପ ମାନେ ଅଭିନୟ କରୁଛି, ଇଏ ମୁଁ କହିଲେ ସେମିତି କହିଲେ। ମୁଁ ଏମିତି ଲେଖିବିନି। ଏମିତି ଲେଖିଲେ କ'ଣ ହେବ ନା, ଲୋକ ମୋତେ କ'ଣ କରିବେ, ନିଜକୁ ମୋତେ ଘୃଣା ଲାଗିବ, ମୋତେ କଷ୍ଟ ଲାଗିବ। ତ ତେଣୁକରି ଏଇ ଜିନିଷ କେମିତି ହେବନି, ଯେଉଁଟା ଭଲ, ଯେଉଁଟା ଲୋକମାନେ ଲୋକ ଲୋଚନକୁ ଆସିବା ଦରକାର, ମୁଁ ସେଇ କାମଟା ହିଁ କରିଛି। ତ ତେଣୁକରି କେହି ଖରାପ ଭାବନ୍ତୁନି, ଆଉ ସାନ ଭାଇ ଭାବି କ୍ଷମା କରିଦିଅନ୍ତୁ, ନହେଲେ ନାହିଁ ଯଦି ଦେଖା ହେଇକି ଦୁଇ ଜାବୁଟା ପକାଇବି, ମୁଁ ସେଥିପାଇଁ ନତମସ୍ତକି ସହିଯିବି, କିଛି କଥା ନାହିଁ। ତେଣୁକରି କେହି ଖରାପ କମେଣ୍ଟ ଦିଅନ୍ତୁନି ଭାଇମାନେ, ଇଏ ରଘୁନାଥଙ୍କ ଇଏ, କେହି ଖରାପ କମେଣ୍ଟ ଦିଅନ୍ତୁନି। ମୁଁ ଗୋଟେ ଲେଖିଲି ମାନେ ଓଡ଼ିଶା ପୁରୀ ଜିଲ୍ଲାର ନମ୍ବର 1 ହନୁମାନ ଲେଖିକି ଥମ୍ବନେଲଟା ପକାଇଦେଲି। ଜଣେ ଭାଇ ତାକୁ ମାନେ କମେଣ୍ଟ କରିଛନ୍ତି, ଭାଇ ଯଦି ମାନେ ତମ ହନୁମାନ ଯଦି ନମ୍ବର 1, ତାହେଲେ ଆମ ହନୁମାନ କ'ଣ? ଭାଇ, ତମ ହନୁମାନ ନମ୍ବର 1, ତମ ଭିଡ଼ିଓ ଯଦି ଆମ ପାଖରେ ପଡ଼ିବ ନା, ଆମେ ବି ଲେଖିବୁ ନମ୍ବର 1 ହନୁମାନ ଲେଖି ପଠେଇବୁ। ଏଇଟା ମୁଁ ତମକୁ ଗ୍ୟାରେଣ୍ଟି ଦେଉଛି। କିଛି କଥା ନାହିଁ, ସେମିତି କୌଣସି କିଛି କଥା ନାହିଁ, ତାଠୁ ବି ଆହୁରି ବେଷ୍ଟ ଜିନିଷ ଲେଖି ହେବ, ବୁଝିଲେ କି ନାହିଁ? ତ ତମେ ଯେଉଁଟା ଭାବିଛ ନାହିଁ, ଏଇଟା ନାହିଁ, ଏତେ କିଛି ନାହିଁ ଭାଇ। ହନୁମାନ ହନୁମାନ, ଆମେ ତାଙ୍କର ଅଭିନୟ କରୁଛେ, ତେଣୁକରି ଅଭିନୟ ଦୃଷ୍ଟିରୁ କିଏ କେତେଟା ମାତ୍ରାରେ କ'ଣ କରୁଛି ସେ କଥା ଅଡ଼ିଏନ୍ସ କହିବେ, ଦର୍ଶକ କହିବେ, ଦର୍ଶକ ଭଗବାନ କହିବେ। କିନ୍ତୁ ଆମର ମାନେ ଇଏ କରିବାର କୌଣସି ମାନେ ଉଦ୍ଦେଶ୍ୟ ନାହିଁ। ତେଣୁକରି ଭଲସେ ନାଟକ ଶିଖନ୍ତୁ ଆଉ ଭଲସେ ଅଭିନୟ କରିବାକୁ ଚେଷ୍ଟା କରନ୍ତୁ। 100% ଦିଅନ୍ତୁ, ଦେଖିବେ 80% ଆସିବ। ଆପଣ ଯଦି 50% ଦେବେ, ଦେଖିବେ ସେ ଯେମିତି ହେଲେ 30 20% କମିକି 30% ଆସିବ। ତେଣୁକରି 100% ସବୁ ମାନେ ଦେବାକୁ ଚେଷ୍ଟା କଲେ ଆମର 70-80 ଭାଗରେ ଆମ ହେବ, ଯେଉଁଟାକି ଦର୍ଶକ ଆମକୁ ଭଲ ପାଇବେ। ଜୟ ଜଗନ୍ନାଥ, ରହୁଛି। ପୁଣି କେବେ ଆପଣମାନଙ୍କ ସହିତ ପୁଣି କେବେ ନେକ୍ସଟ ଭିଡ଼ିଓରେ ଦେଖା ହେବ, ଯେବେ ଭିଡ଼ିଓ ହେବ ନେକ୍ସଟ ଭିଡ଼ିଓ ଦେଖା ହେବ। ବର୍ତ୍ତମାନ ପାଇଁ ଯେଉଁ ଭିଡ଼ିଓରେ ଆସୁଛି, ସେମାନେ ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଯେଉଁ ବର୍ତ୍ତମାନ ପାଇଁ ମୋର 6000 ସବସ୍କ୍ରାଇବର ହେବାକୁ ବସିଲାଣି, ସବୁ ସବସ୍କ୍ରାଇବର ଭାଇମାନଙ୍କୁ ମୋ ତରଫରୁ ଅନେକ ଅନେକ କୃତଜ୍ଞତା। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ଭାଇମାନେ ଦେଖୁଛନ୍ତି, ତ ଭାଇର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏମିତିକି ମୋର ପ୍ରଥମ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିବ। ତେଣୁକରି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା ରହିଲା। ଏମିତି ଛୋଟ ଛୋଟ ଭିଡ଼ିଓ ଆମେ ଆଣିବା ଆଗକୁ ବି, ଭିଡ଼ିଓଟି ଭଲ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।